2020 ଜାତୀୟ ଶିକ୍ଷାନୀତି ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଶିକ୍ଷା ସମସ୍ୟା ସମାଧାନ ଦାବିରେ ଗଞ୍ଜାମ ପ୍ରକାଶ ମହଲଠାରେ ଜିଲ୍ଲାସ୍ତରୀୟ କନଭେନସନ୍ ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ଜିଲ୍ଲା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ, ବୁଦ୍ଧିଜୀବୀମାନଙ୍କ ତୀବ୍ର ବିରୋଧ ସତ୍ତ୍ୱେ ଆମ ରାଜ୍ୟର ସରକାର ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟରେ 14,379ଟି ସରକାରୀ ବିଦ୍ୟାଳୟ, ହାଇସ୍କୁଲ ସ୍ତରରୁ ସେମିଷ୍ଟାର ପ୍ରଚଳନ ଆଦି ଶିକ୍ଷା ଧ୍ୱଂସକାରୀ ନୀତି ଗୋଟିଏ ପରେ ଗୋଟିଏ ପ୍ରଚଳନ କରିବାରେ ଲାଗିଛନ୍ତି। ମୁଖ୍ୟ ବକ୍ତା ଭାବେ ସାରା ଭାରତ ଶିକ୍ଷା ବଞ୍ଚାଅ ଶିକ୍ଷା କମିଟି ଓଡ଼ିଶାର ସଭାପତି ପ୍ରଫେସର ବୀରେନ୍ଦ୍ର ନାୟକ କହିଥିଲେ କି, ଜାତୀୟ ଶିକ୍ଷାନୀତି ହେଉଛି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, କେନ୍ଦ୍ରୀକରଣ, ସାମ୍ପ୍ରଦାୟିକରଣ ଓ ଧନ୍ଦାମୁଖୀକରଣର ନୀଳ ନକ୍ସା ଅଟେ। ବ୍ରହ୍ମପୁରରୁ ଉଦୟ ନାୟକଙ୍କ ରିପୋର୍ଟ, ଆମ ଟିଭି।